ରାଜ୍ୟ ସରକାରଙ୍କ ଫୋକସ୍ରେ ଗଞ୍ଜାମ ଜିଲ୍ଲାରେ କିଭଳି କରୋନା ସଂକ୍ରମଣ କମ୍ ହୋଇପାରିବ, ସେ ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଜିଲ୍ଲାପାଳ ଏହାର ଉଦ୍ଘାଟନ କରିଛନ୍ତି। କଟକ ଏସ୍ସିବି ପ୍ଲାଜମା ଆସିଥିବା ବେଳେ ଏହାକୁ ଶୀତଳପଲ୍ଲୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୁରୁତର ରୋଗୀଙ୍କୁ ଦିଆଯାଇଛି, ଯାହାର ରିପୋର୍ଟ ଆସନ୍ତା 72 ଘଣ୍ଟା ମଧ୍ୟରେ ଆସିବ। ଜିଲ୍ଲାରେ ପ୍ଲାଜମା ଥେରାପି ଆରମ୍ଭ ହେବା ନେଇ ସୂଚନା ପାଇବା ପରେ 400ରୁ ଅଧିକ ସୁସ୍ଥ ହୋଇଥିବା ବ୍ୟକ୍ତି ସ୍ୱତଃପ୍ରବୃତ୍ତ ଭାବରେ ପ୍ଲାଜମା ଦେବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଜିଲ୍ଲାରେ ଏବେ ସୁଦ୍ଧା 3000ରୁ ଅଧିକ ବ୍ୟକ୍ତି ସୁସ୍ଥ ହୋଇ ଫେରିଥିବା ବେଳେ ସେମାନେ ପ୍ଲାଜମା ଦେବା ପରେ ଜିଲ୍ଲାରେ ବୃଦ୍ଧି ପାଉଥିବା ମୃତ୍ୟୁ ସଂଖ୍ୟା ରୋକାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାଛଡ଼ା ଆଉ କିଛି ଦିନ ପରେ ପ୍ଲାଜମା ସଂଗ୍ରହ କରିବା ନିମନ୍ତେ ମେସିନ୍ ମଧ୍ୟ ବ୍ରହ୍ମପୁରରେ ଆସି ପହଞ୍ଚିବ ବୋଲି ସେ କହିଛନ୍ତି। ଯେଉଁମାନଙ୍କ ବୟସ 18 ବର୍ଷରୁ ଅଧିକ ଥିବ ଏବଂ ଏହା ସହିତ ଅନ୍ୟ କୌଣସି ରୋଗ ନଥିବ, ସେମାନେ ହିଁ କେବଳ ପ୍ଲାଜମା ଦେଇପାରିବେ।
ଯେଉଁମାନେ କୋଭିଡ଼ ପଜିଟିଭ୍ ପେସେଣ୍ଟ, ସେମାନେ ରିକଭର କରିସାରିଛନ୍ତି, ତାଙ୍କର ଟେଷ୍ଟ ପୁଣି କରାଯାଏ। ସେମାନେ ନେଗେଟିଭ୍ ହେଲା ପରେ RTPCR test କରିକି କନଫର୍ମ କରାଯାଏ ଯେ ସେମାନେ ନେଗେଟିଭ୍ ହେଲେ। ତାପରେ 28 ଡେଜ୍ ପରେ ସେମାନଙ୍କୁ ମାନେ ସେମାନେ ସ୍ୱଇଚ୍ଛାରେ କି ଆମେ ତାଙ୍କୁ ଅନୁରୋଧ କରୁ କି ଆସିକି ପ୍ଲାଜମା ଦେଇପାରିବେ। ସେମାନେ ହେଲ୍ଦି ଲୋକ ହେଇଥିବେ, ଯାହାର କି ବୟସ 18 ବର୍ଷରୁ ଅଧିକ ହେଇଥିବ, ଆଉ ସେମାନେ କିଛି ବି କୋମର୍ବିଡ଼ କଣ୍ଡିସନ୍ ନଥିବ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର କି ଆଉ ମାନେ ହାର୍ଟ ଡିଜିଜ୍, ଆଉ କିଛି ଅସୁବିଧା ନଥିବ। ଆଜି ଏବେ ଦିଆହେବ। ଏବେ ଆମର କ୍ରସ୍ ମ୍ୟାଚ୍ ହେଇଗଲାଣି, ଏବେ ସାଙ୍ଗେ ସାଙ୍ଗେ ଚଢ଼ା ହେବ।
ପ୍ଲାଜମା ୟୁନିଟ୍ ଆମ ଗଞ୍ଜାମରେ ପହଞ୍ଚି ଯାଇଛି। ୟାକୁ ଆମେ ତୁରନ୍ତ ଟାଟା ହସ୍ପିଟାଲ ଯେଉଁ ଆମର ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଜି ଏ ବ୍ଲଡ଼ ବ୍ୟାଙ୍କ ରିସିଭ୍ କଲେ और ଏବେ ୟାକୁ ବ୍ୟବହାର କରିକି ଯେମିତି ଭୁବନେଶ୍ୱରରେ ପେସେଣ୍ଟ ଉପରେ ୟାର ଚିକିତ୍ସା, ୟାକୁ ନେଇକି ଚିକିତ୍ସା ହେଉଛି, ସେମିତି ଆମ ଗଞ୍ଜାମରେ ବି ଟାଟା ହସ୍ପିଟାଲରେ ଏ ପ୍ଲାଜମା ଥେରାପି ଆରମ୍ଭ ହେବ। और ମୁଁ ଆଶା କରୁଛି और ବିଶ୍ୱାସ ବି ଅଛି କି ଆମର ଡକ୍ଟର ଟିମ୍ ୟାକୁ ସକ୍ସେସଫୁଲି ବ୍ୟବହାର କରିକି ଆମର ଯେଉଁ ରୋଗୀଙ୍କୁ ସ୍ୱାସ୍ଥ୍ୟ, ତାଙ୍କୁ ସୁସ୍ଥ କରିବା ପାଇଁ और ତାଙ୍କ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଆସିବ ଏବେ, ମାନେ ଫେଜ୍ ୱାଇଜ୍ ସ୍କେଲ୍ ଅପ୍ ହେବ। ଆଉ ନିଶ୍ଚୟ ଗଞ୍ଜାମ ପାଇଁ ଯେହେତୁ ଓଡ଼ିଶା ସରକାର ଡିସିଜନ୍ ନେଇଛନ୍ତି, ଆପଣ ଜାଣିଛନ୍ତି କାଲି ବି ଗଞ୍ଜାମ ପାଇଁ ବହୁତ ବଡ଼ ବଡ଼ ଡିସିଜନ୍ ନିଆଯାଇଛି, ତ ସେଥିପାଇଁ ବି ଆମେ ଆମ ତରଫରୁ ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛି। ଆଉ ନିଶ୍ଚୟ ଗଞ୍ଜାମର ଯେଉଁ ଆମର ଯେଉଁ କରୋନା ପଜିଟିଭ ଲୋକ ଅଛନ୍ତି ଆଉ ଯେଉଁ କ୍ରିଟିକାଲରେ ତାଙ୍କର କ୍ରିଟିକାଲ ଅଛନ୍ତି, ତାଙ୍କ ପାଇଁ ଏକ ଲାଇଫ୍ ସେଭିଂ ପଦକ୍ଷେପ।